ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ସଂସ୍କୃତ ଗଦ୍ୟର ବକ କୁଳୀରକ କଥା ପଢ଼ୁଛେ। ଆମେ ଆଗରୁ ଜାଣିଲେ ଯେ ବଗଟି କ'ଣ କରିଥିଲା ନା, ବୁଢ଼ା ହେବାରୁ କୌଣସି ଖାଦ୍ୟ ସଂଗ୍ରହ କରିପାରୁନଥିଲା। ତେଣୁ ପୋଖରୀ କୂଳରେ ବସି କାନ୍ଦୁଥିଲା। ତାର କାନ୍ଦକୁ ଦେଖି କଙ୍କଡ଼ା ଅନ୍ୟ କେତେକ ଜୀବମାନଙ୍କ ସହିତ ଆସି ତାକୁ ପଚାରିଲା ଯେ କାହିଁକି ଆଜି କିଛି ଖାଦ୍ୟ ବ୍ୟବସ୍ଥା କରୁନ, କେବଳ କାନ୍ଦୁଛ? ତାପରେ କ'ଣ ହେଲା ଦେଖ। ତାପରେ ସେଇ 24 ପୃଷ୍ଠାର ବକ ଆହଠାରୁ ଆମେ ପଢ଼ିବା। ବକ ଆହ, ରିଡ଼ିଂ ଦେଖ। ବକ ଆହ ବତ୍ସ ସତ୍ୟମ ଉପଲକ୍ଷିତମ ଭବତା। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତମ ପ୍ରାୟୋପବେଶନಂ କୃତମ। ତେନାହಂ ସମୀପ ଗତାନାମପି ମତ୍ସ୍ୟାନ୍ ନ ଭକ୍ଷୟାମି। କୁଳୀରକସ୍ତତ୍ ଶ୍ରୁତ୍ୱା ପ୍ରାହ ମାମ କିଂ ତତ୍ ବୈରାଗ୍ୟ କାରଣಂ? ସ ଆହ ବତ୍ସ ଅହମସ୍ମିନ୍ ସରସି ଜାତ ବୃଦ୍ଧିಂ ଗତଶ୍ଚ। ତତ୍ ମୟେତତ୍ ଶ୍ରୁତಂ ଯତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ପଦ୍ୟତେ। କୁଳୀରକ ଆହ କସ୍ମାତ୍ ଶ୍ରୁତಂ? ବକ ଆହ ଦୈବଜ୍ଞ ମୁଖାତ୍। ତଦେତତ୍ ସରଃ ସ୍ୱଳ୍ପତୋୟं ବର୍ତ୍ତତେ, ଶୀଘ୍ରं ଶୁଷ୍କତାं ଯାସ୍ୟତି। ଅସ୍ମିନ୍ ଶୁଷ୍କେ ଯେଇ ସହାୟं ବୃଦ୍ଧିं ଗତ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତ୍ୱୟାଭାବତ୍ ନାଶं ଯାସ୍ୟନ୍ତି। ତତ୍ତେଷାं ବିୟୋଗं ଦ୍ରଷ୍ଟୁମସମର୍ଥଃ। ତେନୈତत् ପ୍ରାୟୋପବେଶनं କୃତम्। अपि च ସାମ୍ପ୍ରତಂ ସର୍ବେଷାं ସ୍ୱଳ୍ପ ଜଳାଶୟାନାं ଜଳଚରା ଗୁରୁଜଳାଶୟେଷୁ ସ୍ୱ ସ୍ୱଜନୈ ନୀୟନ୍ତେ। ଅତ୍ର ପୁନଃ ସରସି ଯେ ଜଳଚରାସ୍ତେ ନିଶ୍ଚିନ୍ତାଃ ସନ୍ତି। ଆଉ ଥରେ ଦେଖ। ବକ ଆହ ବତ୍ସ ସତ୍ୟମ ଉପଲକ୍ଷିତಂ ଭବତା। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରାୟୋପବେଶନಂ କୃତಂ। ତେନାହಂ ସମୀପଗତାନପି ମତ୍ସ୍ୟାନ୍ ନ ଭକ୍ଷୟାମି। କୁଳୀରକସ୍ତତ୍ ଶ୍ରୁତ୍ୱା ପ୍ରାହ ମାମ କିଂ ତଦ୍ ବୈରାଗ୍ୟ କାରଣಂ? ସ ଆହ ବତ୍ସ ଅହମସ୍ମିନ୍ ସରସି ଜାତ ବୃଦ୍ଧିಂ ଗତଶ୍ଚ। ତତ୍ ମୟେତତ୍ ଶ୍ରୁତಂ ଯତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ପଦ୍ୟତେ। କୁଳୀରକ ଆହ କସ୍ମାତ୍ ଶ୍ରୁତಂ? ବକ ଆହ ଦୈବଜ୍ଞ ମୁଖାତ୍। ତଦେତତ୍ ସରଃ ସ୍ୱଳ୍ପତୋୟं ବର୍ତ୍ତତେ, ଶୀଘ୍ରं ଶୁଷ୍କତାं ଯାସ୍ୟତି। ଅସ୍ମିନ୍ ଶୁଷ୍କେ ଯେଇ ସହାୟं ବୃଦ୍ଧିं ଗତ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତ୍ୱୟାଭାବାତ୍ ନାଶं ଯାସ୍ୟନ୍ତି। ତେଷାं ବିୟୋଗं ଦ୍ରଷ୍ଟୁମସମର୍ଥ। ତେନୈତत् ପ୍ରାୟୋପବେଶनं କୃତମ୍। अपि च ସାମ୍ପ୍ରତಂ ସର୍ବେଷାं ସ୍ୱଳ୍ପ ଜଳାଶୟାନାं ଜଳଚରାः ଗୁରୁଜଳାଶୟେଷୁ ସ୍ୱ ସ୍ୱଜନୈ ନୀୟନ୍ତେ। ଅତ୍ର ପୁନଃ ସରସି ଯେ ଜଳଚରାସ୍ତେ ନିଶ୍ଚିନ୍ତାଃ ସନ୍ତି। ତାହେଲେ ଯେତେବେଳେ କଙ୍କଡ଼ା ପ୍ରଶ୍ନ ପଚାରିଲା ଯେ କାହିଁକି ଆଜି କାନ୍ଦୁଛ, କିଛି ଖାଉନ? ବକ ଆହ ବତ୍ସ ସତ୍ୟମ ଉପଲକ୍ଷିତମ ଭବତା। ଏଇଟା ସନ୍ଧି ହେଇଛି, ସତ୍ୟମ ଉପଲକ୍ଷିତମ। କହିଲା ଆରେ ବାପା, ବତ୍ସ ସମ୍ବୋଧନ କରାହେଇଛି, ଆରେ ପୁଅ ସମ୍ବୋଧନ ପ୍ରଥମା। ସତ୍ୟମ ଉପଲକ୍ଷିତମ ଭବତା, ତମେ ଠିକ୍ କଥା, ସତ କଥାଟା ଲକ୍ଷ୍ୟ କରିଛ, ମୁଁ ଆଜି କାନ୍ଦୁଛି ଆଉ ଖାଉନି। ମୟା ହି ମତ୍ସ୍ୟାଦନମ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତମ ପ୍ରାୟୋପବେଶନମ କୃତମ। ବଗ କହିଲା ଯେ ମାଛ ଖାଇ ଖାଇ ମୋର ବୈରାଗ୍ୟ ଆସିଗଲାଣି, ତେଣୁ ସେଇଥିପାଇଁ ମୁଁ ଆଜି ଉପବାସ କରୁଛି। ମୟା ହି ମତ୍ସ୍ୟାଦନମ ପ୍ରତି, ମତ୍ସ୍ୟ ଅଦନମ, ମତ୍ସ୍ୟ ଯୁକ୍ତ ଅଦନମ ସମାନ ହେବ କ'ଣ ନା ମତ୍ସ୍ୟାଦନମ। ଅଦନ ମାନେ ଖାଇବା। ତାର ପ୍ରକୃତି ପ୍ରତ୍ୟୟ କେମିତି ହେବ? ଅଦନର ତାର ପ୍ରକୃତି ପ୍ରତ୍ୟୟ ହେବ ଅଧାତୁ ଲ୍ୟୁଟ୍ ପ୍ରତ୍ୟୟ ହେଲେ କ'ଣ ହେବ? ଅଦନମ ହେଲା। ଅଧାତୁ ମାନେ ଖାଇବା। ତାହେଲେ ମୟା ହିଁ ମତ୍ସ୍ୟାଦନମ। ଆଉ ଯଦି ତାର ବିଭକ୍ତି ପଡ଼ିବ, ମତ୍ସ୍ୟାଦନମ ଦ୍ୱିତୀୟ ବିଭକ୍ତି ହେଇଛି କ'ଣ ପାଇଁ ନା ପ୍ରତି ଅବ୍ୟୟ ପଦ ଯୋଗେ ଦ୍ୱିତୀୟା। ତେଣୁ ମତ୍ସ୍ୟାଦନମ ପ୍ରତି ପରମ ବୈରାଗ୍ୟେଣ।
ପରମ ବୈରାଗ୍ୟ ହେତୁ, ହେତୁ ତୃତୀୟା, ସାମ୍ପ୍ରତମ ପ୍ରାୟୋପବେଶନମ କୃତମ। ସାମ୍ପ୍ରତମ ଅର୍ଥ ହେଉଛି ବର୍ତ୍ତମାନ, ପ୍ରାୟ ଉପବେଶନ, ଉପବେଶନ ଅର୍ଥ ଉପବାସ, ପ୍ରାୟ ଉପବାସ ମୁଁ କରୁଛି, ମାଛ ଖାଇବା ପ୍ରତି ମୋର ବୈରାଗ୍ୟ ଆସିଯାଇଛି। ତେଣୁ ତେନାହಂ ସମୀପଗତାନ ମତ୍ସ୍ୟାନ୍ ନ ଭକ୍ଷୟାମି। ତେନାହಂ ସନ୍ଧି ବିଚ୍ଛେଦ କଲେ ହେବ ତେନ ଯୁକ୍ତ ଅହಂ ସମାନ ହେଲା କ'ଣ? ତେନା ହମ୍ ହେଲା। ଏଇଠି ଅ ମିଶିକି ଆ ହେଇଯିବ। ସେଥିପାଇଁ ଅହಂ ସମୀପଗତାନାମ ଅପି, ନିକଟରେ ଯାଉଥିବା ମତ୍ସ୍ୟାନାମ ନ ଭକ୍ଷୟାମି, ପାଖରେ ଯେଉଁ ମାଛମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ମୁଁ ଖାଉନି, ମୋର ପରମ ବୈରାଗ୍ୟ ହେଇଯାଇଛି। କୁଳିରକ ତତ୍ ଶ୍ରୁତ୍ୱା ପ୍ରାହ, କୁଳିରକ ତତ୍, ତତ୍ ଅର୍ଥ ତାହା, କଙ୍କଡ଼ା ସେ କଥା ଶୁଣିକିରି, ଶ୍ରୁତ୍ୱା ମାନେ ଶୁଣି, ପ୍ରାହ ଶ୍ରୁତ୍ୱା ପ୍ରକୃତି ପ୍ରତ୍ୟୟ କେମିତି ହେବ? ଧାତୁ ହେଲା କ'ଣ ନା ଶ୍ରୁ ଧାତୁରେ ପ୍ରତ୍ୟୟ ହେଲା କ'ଣ? ତ୍ୱା ସମାନ ହେବ କ'ଣ? ଶ୍ରୁତ୍ୱା ହେଲା। କୁଳିରକ ତତ୍ ଶ୍ରୁତ୍ୱା, କୁଳିରକ ସେ କଥାକୁ ଶୁଣି, ପ୍ରାହ ମାନେ କହିଲା, ମାମ କିଂ ତଦ୍ ବୈରାଗ୍ୟ କାରଣମ୍, ଏଇ ବୈରାଗ୍ୟ ଯେଉଁ ଆସିଛି, ବୀତସ୍ପୃହ ହେଇଯାଇଛ, ତାର କାରଣ କ'ଣ? ସ ଆହ ବତ୍ସ। ତେଣୁ ବୈରାଗ୍ୟର କାରଣ ବଗ ବର୍ତ୍ତମାନ କହୁଛି। ସ ଆହ, ସେ କହିଲା, ଆରେ ବାପା, ଅହମ ଅସ୍ମିନ୍ ସରସୀ ଜାତ ବୃଦ୍ଧିಂ ଗତଶ୍ଚ ଗତଃ ଚ। ଅହମ ଅସ୍ମିନ୍ ସରସୀ ଜାତଃ, ମୁଁ ଏଇ ପୋଖରୀରେ, ସରସୀ ଅର୍ଥ ପୋଖରୀରେ, ଅଧିକରଣ ସପ୍ତମୀ, ଜାତଃ ବୃଦ୍ଧିಂ ଗତଃ, ଏଇ ପୋଖରୀରେ ମୋର ଜନ୍ମ, ବୃଦ୍ଧିಂ ଗତ ମାନେ ଏଇଠି ମଧ୍ୟ ମୁଁ ବଢ଼ିଛି। ତତ୍ ମୟେ ତତ୍ ଶ୍ରୁତମ, ଆହୁରି ବାପା ମୁଁ ଗୋଟେ କଥା ଶୁଣିଛି, ମୟେ ତତ୍, ମୟା ଯୁକ୍ତ ଏତତ୍ ସମାନ ହେଲା କ'ଣ? ମୟେଇ ତତ୍, ମୟା ଏତତ୍ ଶ୍ରୁତମ, ମୁଁ ମଧ୍ୟ ଏକଥା ଶୁଣିଛି। ଶ୍ରୁତମ ସେମିତି ଧାତୁ ହେଲା ଶ୍ରୁ, ପ୍ରତ୍ୟୟ ହେଲା ତ, ହେଲା କ'ଣ? ଶ୍ରୁତମ। ମୁଁ ମଧ୍ୟ ଏକଥା ଶୁଣିଛି, ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ହିଁ ସମ୍ପଦ୍ୟତେ। 12 ବର୍ଷ, ଦ୍ୱାଦଶ ବାର୍ଷିକୀ ମାନେ 12 ବର୍ଷ ଅନାବୃଷ୍ଟି, ବୃଷ୍ଟି ହେବନି, ବର୍ଷା ହେବ ନାହିଁ। କୁଳିରକ ଆହ, କଙ୍କଡ଼ା ସାଙ୍ଗେ ସାଙ୍ଗେ ପଚାରିଲା, କହିଲା କସ୍ମାତ୍ ଶ୍ରୁତମ, କସ୍ମାତ୍ ମାନେ କାହାଠାରୁ, କାହାଠାରୁ ଶୁଣିଲ? ବକ ଆହ, ବଗ ସାଙ୍ଗେ ସାଙ୍ଗେ କହିଲା ଦୈବଜ୍ଞ ମୁଖାତ୍, ଦୈବଜ୍ଞ ମାନେ ଜ୍ୟୋତିଷ, ଜ୍ୟୋତିଷ କହିଛନ୍ତି, ଦୈବଜ୍ଞ କହିଛନ୍ତି। ତଦେତତ୍ ସର୍ପ, ତଦେତତ୍ ସରହ ସ୍ୱଳ୍ପତୋୟಂ ବର୍ତ୍ତତେ, ତତ୍ ଏତତ୍ ତଦେତତ୍ ସନ୍ଧି ହେଇଛି, ତତ୍ ଏତତ୍ ତଦେତତ୍, ତତ୍ ଯୁକ୍ତ ଏତତ୍ ସମାନ ହେଲା ତଦେ ତତ୍। ତତ୍ ଏତତ୍ ସରହ ସ୍ୱଳ୍ପତୋୟಂ ବର୍ତ୍ତତେ, ଏଇ ପୋଖରୀରେ ସ୍ୱଳ୍ପତୋୟମ, ସ୍ୱଳ୍ପ ମାନେ ଅଳ୍ପ, ତୋୟ ମାନେ ଜଳ, ଏଇ ପୋଖରୀରେ ଅଳ୍ପ ପାଣି ବର୍ତ୍ତତେ ରହିଛି। ଶୀଘ୍ରମ ଶୁଷ୍କତାମ ଯାସ୍ୟତି, ଶୀଘ୍ରମ ଶୁଷ୍କତାମ ଯାସ୍ୟତି, ଶୀଘ୍ର ଶୁଖିଯିବ, ଶୁଷ୍କତାମ ଯାସ୍ୟତି ମାନେ ଶୁଖିଯିବ। ଅସ୍ମିନ୍ ଶୁଷ୍କେ, ଇଏ ଶୁଖିଲେ, ଯେଇ ସହାୟମ ବୃଦ୍ଧିಂ ଗତ ସଦେବ କ୍ରୀଡ଼ିସ୍ତ, ଇଏ ଯଦି ଶୁଖିଯିବ, ଯେଇ ଯେଉଁମାନଙ୍କର ସହାହମ, ଯେଉଁମାନଙ୍କର ସହ ଯୁକ୍ତ ଅହಂ ସମାନ ହେଲା ସହାହମ, ଯେଉଁମାନଙ୍କ ସହ ଅହಂ, ଯେଉଁମାନଙ୍କ ସହିତ ମୁଁ କ'ଣ କରିଛି ନା ଯେଇ ସହା ଅହಂ ବୃଦ୍ଧିମଗତ ବଢ଼ିଛି, ସଦୈବ କ୍ରୀଡ଼ିତ ଚ, ସଦୈବ ମାନେ ସଦାଏବ, ସବୁବେଳେ ଖେଳିଛି, ତେ ସର୍ବେ ସେମାନେ ସମସ୍ତେ, ତୋୟା ଭାବାତ୍, ତୋୟ ଅଭାବାତ୍, ତୋୟା ଭାବାତ୍, ତୋୟ ଯୁକ୍ତ ଅଭାବାତ ସମାନ ହେଲା କ'ଣ? ତୋୟା ଭାବାତ ମାନେ ପାଣି ଅଭାବ ହେତୁ, ହେତୁ ପଞ୍ଚମୀ, ପାଣି ଅଭାବ ହେତୁ ସେମାନେ ସବୁ କ'ଣ ହେବେ ନା ନାଶମ ଯାସ୍ୟନ୍ତି, ନଷ୍ଟ ହୋଇଯିବେ ମାନେ ମରିଯିବେ। ତତେଷାମ ଦ୍ରିୟକମ ଦ୍ରଷ୍ଟୁମ ଅସମର୍ଥ। ତତ୍ ତେଷାମ, ତେଷାମ ମାନେ ସେମାନଙ୍କର, ବିୟୋଗମ ଦ୍ରଷ୍ଟୁମ ଅସମର୍ଥ, ସେମାନଙ୍କର ବିୟୋଗ ଦେଖିବା ପାଇଁ ମୁଁ ଅସମର୍ଥ ଅଟେ। ନ ସମର୍ଥ, ଅସମର୍ଥ ଆଗରୁ ଯାଇଛି। ପ୍ରକୃତି ପ୍ରତ୍ୟୟ ଦ୍ରଷ୍ଟୁମ ରେ ଦୃଶ୍ ଧାତୁ ପ୍ରତ୍ୟୟ ହେଲା କ'ଣ? ତୁମୁନ ହେଲା ପ୍ରତ୍ୟୟ, ସମାନ ହେଲା କ'ଣ? ଦ୍ରଷ୍ଟୁମ, ଦେଖିବା ପାଇଁ। ସେମାନଙ୍କର ନିଧନ ମୁଁ ଦେଖିବା ପାଇଁ ଅସମର୍ଥ। ତେନେତତ୍ ପ୍ରାୟ ଉପବେଶନମ କୃତ, ସେଇଥିପାଇଁ ମୁଁ ଏଇଭଳିଆ ଉପବାସ କରିଛି। ଆଉ ଅପିଚ ସାମ୍ପ୍ରତମ ସର୍ବେଷାମ ସ୍ୱଳ୍ପ ଜଳାଶୟାନାମ ଜଳଚରା ଗୁରୁ ଜଳାଶୟସୁ ସ୍ୱ ସ୍ୱ ଜନେଇ ନିଅନ୍ତେ। ସେ ଆହୁରି କହୁଛି, ଅପିଚ ବର୍ତ୍ତମାନ ସର୍ବେଷାମ ସ୍ୱଳ୍ପ ଜଳାଶୟାନାମ ଜଳଚରା, ଯେଉଁ ଅଳ୍ପ ପାଣି ଅଛି, ସ୍ୱଳ୍ପ ଜଳାଶୟରେ ଯେଉଁ ପାଣି ଥିବା, ଯେଉଁ ଜଳ ପୋଖରୀରେ ପାଣି ଥିବା ଜଳଚର ମାନେ ଗୁରୁ ଜଳାଶୟସୁ, ଗୁରୁ ମାନେ ଅଧିକ ପାଣି ଯେଉଁ ପୋଖରୀରେ ଅଛି କି ସେଠି ସ୍ୱ ସ୍ୱ ଜନେଇ ନିଅନ୍ତି, ତାଙ୍କ ନିଜ ନିଜ ଲୋକମାନେ ତାଙ୍କୁ ସବୁ ସେଠିକୁ ନେଇଯାଉଛନ୍ତି। ମାନେ ଛୋଟ ପୋଖରୀରୁ ସବୁ ବଡ଼ ପୋଖରୀକି ନେଇଯାଉଛନ୍ତି। 12 ବର୍ଷ ବର୍ଷା ହେବନି, ତେଣୁ ପୋଖରୀ ଶୁଖିଯିବ, ଛୋଟ ପୋଖରୀ ଗୁଡ଼ାକ ଶୁଖିଯିବ, ତେଣୁ ସେମାନେ ବଡ଼ ପୋଖରୀକି ସବୁ ନେଇଯାଉଛନ୍ତି। ଅତ୍ର ପୁନଃ ସରସୀ ଯେ ଜଳଚରାସ୍ତେ ନିଶ୍ଚିନ୍ତା ସନ୍ତି। ଅତ୍ର ପୁନଃ କହିଲେ ଏଠି ଏଇ ପୋଖରୀରେ ଯେ ଜଳଚରାସ୍ତେ ଜଳଚରାହା ତେ, ଏଇ ପୋଖରୀରେ ଯେଉଁ ଜଳଚରା ମାନେ ଅଛନ୍ତି ତେ ନିଶ୍ଚିନ୍ତା ସନ୍ତି, ସେମାନେ ପୁରା ନିଶ୍ଚିନ୍ତ ହେଇକି ରହିଛନ୍ତି, ତାଙ୍କର କିଛି ଯୋଜନା ନାହିଁ। ସେଇଥିପାଇଁ ମୋ ମନରେ ବୈରାଗ୍ୟ ଆସିଛି। ଏକଥା କିଏ? ବଗ କଙ୍କଡ଼ାକୁ କହିଲା। ତାହେଲେ ଏଇ କ୍ରମରେ ଆମେ କେତେଟା ସମାସ ବର୍ତ୍ତମାନ ଲେଖିବା। ଲେଖିନିଅ ସମାସ। ଗୋଟେ ହେଲା ପରମ ବୈରାଗ୍ୟେଣ। ସମସ୍ତ ପଦ ହେଲା କ'ଣ? ପରମ ବୈରାଗ୍ୟେଣ। ଏଇଟା ହେବ ବିଗ୍ରହ ବାକ୍ୟ ହେଲା ପରମ ବୈରାଗ୍ୟ ତେନ। ସମାସ ହେଲା କ'ଣ? କର୍ମ ଧାରୟ। ଆଉ ଗୋଟେ ଅଛି ନିଶ୍ଚିନ୍ତା, ନାସ୍ତି ଚିନ୍ତା ଯେସାମ ତେ। ଏଇଟା ହେଲା ବହୁବ୍ରୀହି ସମାସ, ନିଶ୍ଚିନ୍ତା ହେଲା। ଆଉ ଅସମର୍ଥ ତ କୁହାଯାଇଛି ପିଲାମାନେ। ତେଣୁ ଏଇ ଯାହା ସବୁ ଅଛି ଏଇ ବାକ୍ୟ, ଏଇ ପାରାରେ, ତାକୁ ସବୁ ଭଲ ଭାବରେ ପଢ଼ିବ, ବ୍ୟାକରଣ ଗୁଡ଼ାକ ଦେଖିବ, ଆଉ ଯାହା ଯାହା ବ୍ୟାକରଣ ରହିଲା ତାକୁ ମଧ୍ୟ ପ୍ରସ୍ତୁତ ହେବ। ଆଉ ଆଶା ସବୁ ମନ ଦେଇକି ପାଠ ପଢ଼ିବ। ବହୁତ ବହୁତ ଧନ୍ୟବାଦ।